ଯେତେବେଳେ ଯୁଦ୍ଧରେ ରାଜାମାନେ ଶତ୍ରୁପକ୍ଷ ରାଜାଙ୍କଠାରୁ ପରାସ୍ତ ହେଉଥିଲେ, ନିଜକୁ ବଞ୍ଚାଇବା ପାଇଁ ମହାନଦୀ ପାର ହୋଇ ସପରିବାର ଅଜ୍ଞାତ ପାହାଡ଼ରେ ଆଶ୍ରୟ ନେଉଥିଲେ। ସେଠାରେ ରହି ମିତ୍ର ରାଜ୍ୟମାନଙ୍କୁ ସାହାଯ୍ୟ କରୁଥିଲେ ରାଜା। ସେତେବେଳେ ରାଜାଙ୍କ ଦରବାର, ଗୁଳି ବାରୁଦ ଗୃହ, ଆକ୍ରମଣ ସମୟରେ ଖସିଯିବା ପାଇଁ ସ୍ୱତନ୍ତ୍ର ସୁଡ଼ଙ୍ଗ ନିର୍ମାଣ କରିଥିଲେ। କାଳକ୍ରମେ ଭଗ୍ନ ଅବସ୍ଥାରେ ଥିବା ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ ହୋଇଛି। ରାଜାରାଜୁଡ଼ା ସମୟର ସେହି ସ୍ମୃତିକୁ ସତେଜ ରଖିବାକୁ ରାଜ୍ୟ ସରକାରଙ୍କ ଅନେକ ପ୍ରସ୍ତୁତି। ଏହି ସ୍ଥାନକୁ ଏବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିସାରିଛି। ଏହି ପାହାଡ଼କୁ ଦେଖିବା ପାଇଁ ଶୀତ ଋତୁ ଆରମ୍ଭରୁ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼ ଜମିଥାଏ। କଟକ ଜିଲ୍ଲା ବାଙ୍କି ବ୍ଲକର ମହାନଦୀର ଉତ୍ତର ପାର୍ଶ୍ୱରେ ଥିବା ମଧୁର ଜଳ ହ୍ରଦ ଅଂଶୁପା କୂଳରେ ରହିଛି ଏହି ସରଣ୍ଡାଗଡ଼ ପାହାଡ଼।
ଆଜି ରିପୋର୍ଟର ସ୍ପେଶାଲରେ ଯିବା। ଇତିହାସରୁ ରଚିତ, ଇତିହାସରୁ ବର୍ଣ୍ଣିତ ରାଜା ଯେତେବେଳେ ଶତ୍ରୁପକ୍ଷ ରାଜାଙ୍କ ଠାରୁ ପରାସ୍ତ ହୋଇ ଆସି ଏକ ଅଜ୍ଞାତବାସରେ ରୁହନ୍ତି, ଯେଉଁ ପାହାଡ଼ରେ ରହୁଥିଲେ, ସେ ପାହାଡ଼ରେ କିଭଳି ରହୁଥିଲେ, କିଭଳି ଭାବେ ସେମାନଙ୍କ ପରିବାର ସହିତ ରହୁଥିଲେ, କିଭଳି ପାହାଡ଼ ଉପରେ ସେମାନେ କୂଅ ଖୋଳିଥିଲେ ଏବଂ କିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କରୁଥିଲେ ଏବଂ ଗାଁ ମଧ୍ୟ ସୃଷ୍ଟି କରିଥିଲେ, କିଭଳି ସେମାନଙ୍କର କୋଷାଗାର ମଧ୍ୟ କରିଥିଲେ, ଯେଉଁ କଉଡ଼ିର ଘର କରିଥିଲେ, କଉଡ଼ିର ଖାତ ରହିଛି ସେ ରାଜାଙ୍କର। ଏ ଯେଉଁ ରାଜା ଯେଉଁ ସ୍ମୃତି ଛାଡ଼ିକି ଯାଇଛନ୍ତି, ସେ ସ୍ମୃତିକି ଏବେ ପର୍ଯ୍ୟଟନ ବିଭାଗ ହାତକୁ ନେଇଛି। କିନ୍ତୁ ପର୍ଯ୍ୟଟନ ବିଭାଗ ସେଭଳି ଆଖିଦୃଶିଆ ପଦକ୍ଷେପ ନେଉନଥିବାର ଯାହା ଅଭିଯୋଗ। ରାଜା ରହୁଥିଲେ, ରାଜାଙ୍କର କିଭଳି ଭାବେ ଚଳଣି ଥିଲା, ଚଳପ୍ରଚଳ କରୁଥିଲେ ଏବଂ ଶତ୍ରୁପକ୍ଷକୁ କିଭଳି ରହିବା ପାଇଁ, ଶତ୍ରୁପକ୍ଷ ଠାରୁ କିଭଳି ଭାବେ ନିଜେ ସୁରକ୍ଷିତ ରହିବେ, ମହାନଦୀ ପାର ହେଇକି ଶତ୍ରୁ କିଭଳି ଆସି ନପାରିବେ, ସେଥିପାଇଁ ରାଜା ରହୁଥିବା ସରଣ୍ଡାଗଡ଼ ପାହାଡ଼ ଉପରେ ଆଜି ରିପୋର୍ଟର ସ୍ପେଶାଲରେ ଆମେ ଯିବା।
ଅଂଶୁପା ହ୍ରଦ ନିକଟକୁ ବିଦେଶୀ ପକ୍ଷୀଙ୍କ ଆଗମନ। ସଞ୍ଜ ନଇଲେ ଏହି ପାହାଡ଼ ଉପରକୁ ଚାଲି ଆସିଥାନ୍ତି ପକ୍ଷୀ। ସରଣ୍ଡା ପର୍ବତର ଇତିହାସ ଓ ଦାର୍ଶନିକ ତତ୍ତ୍ୱ ରହିଛି। ସରଣ୍ଡା ଶବ୍ଦର ଅର୍ଥ ହେଉଛି ପକ୍ଷୀ ଆଉ ପକ୍ଷୀମାନଙ୍କର ବାସସ୍ଥଳୀ। ଏହା ବହୁ ବିଦେଶାଗତ ପକ୍ଷୀମାନଙ୍କର ରହଣୀସ୍ଥଳ। ଏହାକୁ ସରଣ୍ଡା ଅଞ୍ଚଳ କୁହାଯାଉଥିଲା। କାଳକ୍ରମେ ସରଣ୍ଡାଗଡ଼ ନାମକରଣ ହୋଇଛି। ଏହି ପର୍ବତଟି ଇତିହାସ, ପୁରାଣ ଓ ଆଧ୍ୟାତ୍ମିକତା ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗ ଦେବଙ୍କଠାରୁ ଯୁଦ୍ଧରେ ପରାସ୍ତ ହେଲେ। ମହାନଦୀ ପାର ହୋଇ ଉତ୍ତର ଦିଗକୁ ଯିବାବେଳକୁ ଅଂଶୁପା ହ୍ରଦକୁ ଦେଖି ସରଣ୍ଡା ପର୍ବତରେ ପ୍ରାସାଦ ନିର୍ମାଣ କରି ରହିବାକୁ ସ୍ଥିର କଲେ ରାଜା। ଅଂଶୁପାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ହ୍ରଦର ଜଳପାନ କରିବା ପରେ ମନ ଭିତରେ ଭାବାନ୍ତର ସୃଷ୍ଟି ହେଲା। ଏହି କୂଳରେ ରହିବା ପାଇଁ ମନ ବଳାଇଲେ। ସେହି ଅନୁଯାୟୀ ପର୍ବତରେ ରହିବା ପାଇଁ ବ୍ୟବସ୍ଥା କଲେ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦେବରାଜ ଇନ୍ଦ୍ର ନିଜେ ସୁବର୍ଣ୍ଣକେଶରୀ ବେଶରେ ଅବତୀର୍ଣ୍ଣ ହୋଇ ଏଠାକୁ ଆସିଥିଲେ। ଅଂଶୁପା ପ୍ରତି ତାଙ୍କର ବରଦାନ ଥିଲା। ଅଂଶୁପା ନିକଟବର୍ତ୍ତୀ ଅଞ୍ଚଳକୁ ଉର୍ବର ଯୋଗାଇଥାଏ। ସ୍ୱର୍ଣ୍ଣ ଶସ୍ୟ ଉତ୍ପାଦିତ ହେଉଥିବା ଏହି ମାଟି ସୁନା ଭଳି ଥିବାରୁ ଅଞ୍ଚଳର ନାମ ରହିଛି ସୁବର୍ଣ୍ଣପୁର।
ଏଇଟା ବହୁତ ଭଲ ଜାଗାଟା, ଆଉ ସେ ଉପରେ ବାଉଁଶ ଘର ଯେଉଁଟା ଅଛି ସେଇଟା ବହୁତ ଭଲ ଜାଗା, ପର୍ଯ୍ୟଟନ ସ୍ଥଳୀଟା। ଆଉ ସେଠି ବହୁତ ପର୍ଯ୍ୟଟନ ମଧ୍ୟ ରହୁଛନ୍ତି। ସେ ଯେଉଁ ଜଙ୍ଗଲ ଏରିଆଟା ହେଇଛି ବହୁତ ଭଲ ଲାଗୁଛି। ସେ ରାଜାଙ୍କ ଏରିଆଟା ନା, ବହୁତ ଭଲ ଏରିଆଟା। ସେଠି ବି ଲାଇଟ୍ ସୁବିଧା ହେଲେ ବହୁତ ଭଲ ହେବ।
ଆସିଥିଲୁ ଏଠିକି ଅଂଶୁପା ସରଣ୍ଡାଗଡ଼ ଦେଖିବା ପାଇଁ। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ଆମକୁ ଭଲ ଲାଗିଲା, ଆମେ ଆସିବା ପାଇଁ ଦେଖିଲୁ। କିନ୍ତୁ ପାର୍କ ଫାର୍କ, ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଭଲ ଅଛି, କିନ୍ତୁ ଆମର ଓମେନ୍ ମାନଙ୍କ ପାଇଁ କି ଲୋକମାନଙ୍କ ପାଇଁ ପୋଲିସ ପ୍ରୋଟେକ୍ସନ୍ କି ଟଏଲେଟ୍ ବାଥରୁମ୍ ଏତିକି ସୁବିଧା ସୁଯୋଗ ନାହିଁ। ଯଦି ଆହୁରି କିଛି ଡେଭଲପମେଣ୍ଟ ହେଇପାରନ୍ତା, ତାହେଲେ ଲୋକମାନେ ବି ବହୁତ ଲୋକ ଜାଣନ୍ତେ, ଆହୁରି ଆସନ୍ତେ, ଏଇଟା ବି ବହୁତ ନାଁ ହେଇକି ରହନ୍ତା, ଆହୁରି ଡେଭଲପମେଣ୍ଟ ହୁଅନ୍ତା। କିନ୍ତୁ ସେତେ ସୁବିଧା ସୁଯୋଗ ଏଠି ହେଇନି। ଆଉ ରାଜାଙ୍କ ଜିନିଷ ଏଠି ବି ବହୁତ ଅଛି। ରାଜାଙ୍କର ସବୁ ତାଙ୍କ ଘର, ତାଙ୍କ ସେତେବେଳେ ସବୁ ଜିନିଷ ସବୁ ଅଛି, ଆମେ ଦେଖିଲୁ, କିନ୍ତୁ ଭଲ ଲାଗିଲା ବି ବୁଲିବା ପାଇଁ, ବହୁତ ଖୁସି ଲାଗିଲା। ଶୀତ ଦିନ ପାଇଁ ଏଇଟା ବି ବହୁତ ଭଲ ପାର୍କ ଫାର୍କ ହେଇକି ଭଲ ପର୍ଯ୍ୟଟନସ୍ଥଳୀ ହେଇପାରିଛି, କିନ୍ତୁ ଆହୁରି ଟିକେ ଡେଭଲପମେଣ୍ଟ ହେଲେ ଆମକୁ ବହୁତ ଖୁସି ଲାଗନ୍ତା।
ଆଜି ଯେଉଁ ସରଣ୍ଡାଗଡ଼ରେ ଛିଡ଼ା ହେଇଛେ, ସରଣ୍ଡାଗଡ଼କୁ ଯଦି ଆପଣ ବୁଲିବା ପାଇଁ ଆସିବେ, ସରଣ୍ଡାଗଡ଼ରେ କିଛିଟା କିମ୍ବଦନ୍ତୀ ଆପଣଙ୍କ ମନକୁ ନିହାତି ଭାବରେ ଆନ୍ଦୋଳିତ କରିବ। କାରଣ ଆମର ନିକଟସ୍ଥ ତିଗିରିଆଗଡ଼ର ରାଜାଙ୍କର ଝିଅ ସାଙ୍ଗରେ ଯେତେବେଳେ ଏଇ ରଜା ଯେତେବେଳେ ତାଙ୍କ ଝିଅଙ୍କ ସହିତ ବିବାହ ହେଇଥିଲା ଏବଂ ସେ ରାଣୀକି ବି ଆଣି ଯାଇଥିଲେ, ତ ତିଗିରିଆ ଏବଂ ବାଙ୍କି ସରଣ୍ଡା ଭିତରେ କିଛି ସମୟ ପାଇଁ ଗୋଟେ ଯୁଦ୍ଧର ମାନେ ବାତାବରଣ ସୃଷ୍ଟି ହୋଇଥିଲା। ସେହି ସମୟରେ କିଛି ସମୟ ପାଇଁ ଏଇ ସରଣ୍ଡାଗଡ଼ରେ, ଆମେ ଯେଉଁ ସରଣ୍ଡାଗଡ଼ କଥା କହୁଛେ, ଚାରିପଟ ବାଉଣ୍ଡ୍ରି ୱାଲ୍ ସେମାନେ କରିଥିଲେ ଏବଂ ଆଜି ବି ସେ ଗେଟ୍ ବର୍ତ୍ତମାନ ବିଦ୍ୟମାନ ଅଛି, ଯେଉଁ ଗେଟ୍ରେ ଏକ ବହୁତ ବଡ଼ ପିତ୍ତଳର କବାଟ ଲାଗିଥିଲା।
ସୁବର୍ଣ୍ଣକେଶରୀ ରାଜା ପରିବାର ସହିତ ରହୁଥିଲେ।
ହାତୀ ଦ୍ୱାର ଦେଇ ରାଜା ଭ୍ରମଣ ପାଇଁ ଯାଉଥିଲେ। ଶତ୍ରୁପକ୍ଷ ରାଜାଙ୍କ ଆକ୍ରମଣକୁ ଆଶଙ୍କା କରି ରାଜପୁତ୍ର ଭାବେ ବାରୁଦ ଭଣ୍ଡାର କରିଥିଲେ। ସେଥିରେ ଗୋଳା ବାରୁଦ ମହଜୁଦ ରହେ। ଏବେ କିନ୍ତୁ ଭଗ୍ନ ଅବସ୍ଥାରେ ରହିଛି ଏହି ସ୍ଥାନ। ରାଜା ପ୍ରଜାଙ୍କଠାରୁ ଯେଉଁ ରାଜସ୍ୱ ଆଦାୟ କରୁଥିଲେ, ତାହା କଉଡ଼ି ଖାତରେ ରଖୁଥିଲେ। ବର୍ତ୍ତମାନ ଆମେ ଏହି କଉଡ଼ି ଖାତକୁ ଟ୍ରେଜେରୀ ବୋଲି କହୁଛୁ। ସେତେବେଳେ ଟଙ୍କା ପଇସା ନଥିଲା, କଉଡ଼ିର ପ୍ରଚଳନ ହେଉଥିଲା। କଉଡ଼ିର ଅନ୍ୟ ନାଁ ବରାଟ ବା କପରଦକ। ଏହା ବିନିମୟରେ ଦ୍ରବ୍ୟ କିଣାଯାଉଥିଲା। ଆଉ ଏହି କଉଡ଼ି ଖାତକୁ ପର୍ଯ୍ୟଟନ ବିଭାଗ ସ୍ମୃତିକୁ ଉଜ୍ଜୀବିତ କରି ରଖିଛି।
ରାଜା ଚଳୁଥିବା, ରାଜା କିଭଳି ଭାବେ ଚଳୁଥିଲେ, ରାଜ୍ୟ ଶାସନ କରିବା ପାଇଁ ଯାଉଥିଲେ, ରାଜାଙ୍କର ଯେଉଁ ହାତୀ ଦ୍ୱାର ରହିଛି, ରାଜାଙ୍କର ଯେଉଁ ଭାଇ ବୋହୂ କୁହ ରହିଛି, ଯେଉଁ ଐତିହାସିକ କୁହ ରହିଛି, ଯେଉଁ କୋଷାଗାର ରହିଛି, ଯେଉଁ କଉଡ଼ି ଖାତ ରହିଛି, ଏସବୁ ଏବେ ବି ରହିଛି। ୟାକୁ କିନ୍ତୁ ଯେଉଁଭଳି ଭାବରେ ପର୍ଯ୍ୟଟନ ବିଭାଗ ଆକୁ କରିବା କଥା, ଆହୁରି ବିକଶିତ କରିବା କଥା, ପୁନରୁଦ୍ଧାର କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା କଥା, ସେଭଳି ହେଇନି। କିନ୍ତୁ ୟାକୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିବା କଥା ଏବଂ ଯେଉଁ ଆଠଗଡ଼ ବନ ବିଭାଗ ଦାୟିତ୍ୱ ନେଇଛି, ଏହାକୁ ଆହୁରି ଆହୁରି ବିକଶିତ କରିବା ପାଇଁ ଏବଂ ଆହୁରି ଅର୍ଥ ଖର୍ଚ୍ଚ କରି, ଅନୁଦାନ ଖର୍ଚ୍ଚ କରି ଏଇ ଯେଉଁ ସରଣ୍ଡା ପାହାଡ଼ ଉପରେ କିଭଳି ଭାବରେ ପାହାଡ଼ରେ ପାଣି ରହିଛି, ତାହାକୁ ସାଧାରଣ ଲୋକଙ୍କୁ, ସାଧାରଣ ପର୍ଯ୍ୟଟକମାନଙ୍କୁ ଏବଂ ଦର୍ଶକମାନଙ୍କୁ ଦେଖାଇବା ପାଇଁ ମଧ୍ୟ ଏ ଦର୍ଶକମାନଙ୍କ, ପର୍ଯ୍ୟଟକମାନଙ୍କ ପକ୍ଷରୁ ଦାବି ହେଉଛି।
ରାଜା ସୁବର୍ଣ୍ଣକେଶରୀ ବାନପ୍ରସ୍ଥ ଜୀବନୀ ଭିତରେ ରାଜ୍ୟ ହରାଇବାର ଦୁଃଖକୁ ଭୁଲିବା ପାଇଁ ଅଂଶୁପାର ସୌନ୍ଦର୍ଯ୍ୟ ଓ ସରଣ୍ଡା ପର୍ବତକୁ ଦେଖି ବିମୋହିତ ହେଉଥିଲେ। ଏବେ ବି ଅଂଶୁପା କୂଳରେ ବସିଗଲେ ଅନେକ ଶାନ୍ତି ମିଳିଥାଏ। ସରଣ୍ଡା ପାହାଡ଼ ହେଉଛି ସୁନ୍ଦର ସାବଲୀଳ କ୍ଷେତ୍ର ଭାବେ ମନକୁ ଆକର୍ଷିତ କରିଥାଏ। ପାହାଡ଼ରେ ରାଜା ଚଳପ୍ରଚଳ ପାଇଁ ଏକ କୂଅ ଖୋଳାଇଥିଲେ। ଏଭଳି ପଥରରେ ନିର୍ମିତ ହୋଇଥିଲା ଯେ ଗୋଟିଏ କୂଅରୁ ପାଣି ଆଣିବା ପାଇଁ ଦୁଇଟି ରାସ୍ତା ଅଛି। ରାଜା ସୁଡ଼ଙ୍ଗ ଦେଇ ଚାଲି ଚାଲି କୂଅରୁ ପାଣି ଆଣୁଥିଲେ। ଉପରୁ ପାଣି କାଢ଼ିବା ପାଇଁ ଭାଇ ବୋହୂ ଯାଇଥିଲେ। କେହି କାହାରିକୁ ଦେଖିପାରିବେ ନାହିଁ, ଏଭଳି ଭାବେ କୂଅଟିର ନାଁ ଦିଆଯାଇଥିଲା। ସେଥିପାଇଁ ଏହି କୂଅର ନାଁ ଭାଇ ବୋହୂ କୂଅ ଦିଆଯାଇଛି। ଏଠାକୁ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ରାଜାଙ୍କ ସୁଡ଼ଙ୍ଗ ଏବେ ମଧ୍ୟ ରହିଛି। ଏହି ସୁଡ଼ଙ୍ଗ ଦେଇ ରାଜା ଯାତାୟାତ କରୁଥିଲେ।
ପାହାଡ଼ ଗୋଟେ ଐକ୍ୟ ପରମ୍ପରା ଆମର ଅଛି। ଯେହେତୁ ଆମର ଆଠଗଡ଼ ଆଉ ସରଣ୍ଡା ଗୋଟେ ରାଜରାଜୁଡ଼ା ସମୟରେ ଚାଲୁଥିଲା। ରାଜ୍ୟର ଗୋଟେ କବାଟ ପଡ଼ିଲା ବେଳେ କଂସା କବାଟ ସାଉଣ୍ଡ ହୁଏ, ଆଠଗଡ଼ କବାଟ, ସରଣ୍ଡା କବାଟ ପଡ଼ିଲେ ଆଠଗଡ଼ କବାଟ ବନ୍ଦ ହୁଏ। ତେଣୁ ଏଇ ଯେଉଁ ଐକ୍ୟ ପରମ୍ପରା ଥିଲା, କ୍ରମଶଃ ତାହା ତା ଲୀନ ହେବାକୁ ସରକାର ତରଫରୁ ମୁଁ ଦାବି ହେଉଛି ସରପଞ୍ଚ ହିସାବରେ ଏଇ ପରମ୍ପରାକୁ ରଖାଯାଉ। ଯେଉଁ ଗୋଟେ ଭାଇ ବୋହୂ କୂଅ, ଯେଉଁ ମାନେ କବାଟର ରାଜବାଟି, ଏଇ ଯେଉଁ ପୁନରୁଦ୍ଧାର କରାଯାଇକି ଏଇ ଭବିଷ୍ୟତ ବଂଶଧର ଯେଉଁମାନେ ଆସିବେ ସରଣ୍ଡାର ଦେଖିବା ପାଇଁ ଅଞ୍ଚଳର, ସେମାନେ ଜାଣିପାରିବେ କଂସା କବାଟ କ'ଣ, ଭାଇ ବୋହୂ କୂଅ କ'ଣ, କେମିତି ରାଜବାଟି ଥିଲା। ଏ ରାଜ୍ୟ ଏ ଜାଗାକୁ ସବୁ ପୁନରୁଦ୍ଧାର କରାଯାଉ, ତାକୁ ଗୋଟେ ସଂଗ୍ରହାଳୟ କରିବା ଭଳିଆ ତାର ଗଭର୍ଣ୍ଣମେଣ୍ଟର ବହୁତ ଯେତେବେଳେ ଏ ଲୋକମାନେ ଦେଖିଲେ, ଆମ ପୂର୍ବପୁରୁଷ ଯେଉଁ ପିଲାମାନେ ଆସିବେ ସେମାନେ ଜାଣିବେ ଯେ ସରଣ୍ଡା ଐକ୍ୟ ପରମ୍ପରା ବିଷୟରେ ଜାଣିପାରିବେ।
ବହୁତ ବଢ଼ିଆ ଜାଗା, କଟେଜ ଅଛି ବାମ୍ବୁର, ଆଉ ଆପଣଙ୍କର ନାଇଟ୍ ଷ୍ଟେର ବି ସୁବିଧା କଲେଣି। ରାଜାଙ୍କର ସବୁ ପୁରୁଣା ଜିନିଷ ଅଛି, କୂଅ ଫୁଅ ବି ଅଛି, ୱାଚ୍ ଟାୱାରଟା ବଢ଼ିଆ ଜାଗାରେ ଅଛି ଲୋକେସନରେ, ରାସ୍ତା ବହୁତ ଭଲ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି କି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଲେ ଆଉ ବହୁତ ଭଲ ହୁଅନ୍ତା। ହଁ, ପୋଲିସ ଟିକେ ରହିଲେ ସେ ଇଏରେ ଟିକେ ଆଇସୋଲେଟେଡ଼ ପ୍ଲେସ୍ ହେଉଛି ତ ମେନଲି ଲାଇଟ୍ ଆଉ ଟିକେ ଡେକୋରେସନ୍ କଲେ ଆଉ ଟିକେ ବହୁତ ଭଲ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ପରିବେଶ ତ ବହୁତ ସୁନ୍ଦର।
ଆମେ ଏଇ ପାର୍କ ଦାୟିତ୍ୱରେ ଅଛୁ, ରକ୍ଷଣାବେକ୍ଷଣ କରୁଛୁ, ଜଗାରଖା କରୁଛୁ, ଏଇ ଅପରିଷ୍କାର ଜିନିଷ ସବୁ ପତ୍ର ଫତ୍ର ଓଳାଓଳି କରି ପକାଉଛୁ। ଆମର ପରସେଣ୍ଟ ନେଇକି ଅଛୁ, ଆଉ ପରସେଣ୍ଟ ନେଇକି ଅଛୁ। ଆଉ ଏବେ 10 ଟଙ୍କା ଲେଖା ଟିକେଟ୍ ହେଇଥିଲା, ଏବେ 20 ଟଙ୍କା ଟିକେଟ୍ ହେଇଛି। ହଁ, ବାଉଁଶ ଘର ଭାଙ୍ଗି ଭୁଙ୍ଗି ଯାଇଥିଲା, ସାର୍ ସବୁ ଠିକ୍ ଠାକ୍ କରିଦେଇଛନ୍ତି। ଆଉ ବୁକିଂ ହେଇନି, ଏବେ ବୁକିଂ ହେବ, ଆଉ 15 ଦିନ ପରେ ବୁକିଂ ଫୁକିଂ ହେବ, ଯେଉଁ ଅନଲାଇନ୍ ବୁକିଂ ସେଇଟା ହେବ।
ବାରୁଦ ଭଣ୍ଡାର ଅଛି, ଯେଉଁଠି ସେ ସଂରକ୍ଷିତ କରି ରଖୁଥିଲେ ତାଙ୍କର ଗୋଳା ବାରୁଦ, ଯେଉଁଟା ଶତ୍ରୁ ସୈନ୍ୟମାନଙ୍କ ପାଇଁ ଯଦି ବାନପ୍ରସ୍ଥୀ ଜୀବନ ନିର୍ବାହ କଲେ ବି ଶତ୍ରୁମାନଙ୍କର ଆକ୍ରମଣର ଆଶଙ୍କାକୁ ନ ଏଡ଼େଇ ଜଣେ ରାଜପୁତ୍ର ଭାବରେ ସେ ତାଙ୍କ ସୁରକ୍ଷାକୁ ମଧ୍ୟ ଅଗ୍ରାଧିକାର ଦେଇ ସେଠି ବାରୁଦର ଖାତ, ବାରୁଦ ଭଣ୍ଡାର କରିଥିଲେ। ଏବଂ କଉଡ଼ି ଖାତ, ରାଜସ୍ୱ ଆଦାୟ, କାହିଁକିନା ତାଙ୍କର ରାଜ୍ୟ ଚଳିବା ପାଇଁ ଯେଉଁ ରାଜସ୍ୱ ଆଦାୟ ହେବ, ସେତେବେଳେ ତ କଉଡ଼ିର ପ୍ରଚଳନ ଥିଲା, ବରାଟକ ବୋଲି ତାକୁ କୁହାଯାଉଥିଲା। କଉଡ଼ିର ଗୋଟେ ନାଁ ଥିଲା ବରାଟକ ବା କପର୍ଦ୍ଦକ। ସେ କପର୍ଦ୍ଦକ ବା ବରାଟକକୁ ପକେଇକି ସେତେବେଳେ ଦ୍ରବ୍ୟ ବିନିମୟ ହେଉଥିଲା। ତେଣୁ ତାକୁ ସେଇଠି ଗଚ୍ଛିତ କରିକି, ଯେମିତି ଆମେ ଭଣ୍ଡାର ବା ବ୍ୟାଙ୍କ ବାଲାନ୍ସ ଆଜି ଆମେ କରୁଛେ, ସେତେବେଳେ ରାଜାମାନଙ୍କର ଏଇ କଉଡ଼ି ଖାତ ଥିଲା ତାଙ୍କର ବ୍ୟାଙ୍କ ବାଲାନ୍ସ, ସେଇଠି କଉଡ଼ି ସୁରକ୍ଷିତ ହେଇକି ରହୁଥିଲା।
ଏହି ସ୍ଥାନକୁ ଏବେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଛି। ଆଠଗଡ଼ ବନ ବିଭାଗ ଜରିଆରେ ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଉଛି ଆଉ ଏହାର ଦାୟିତ୍ୱ ନେଇଛି। ବାଉଁଶ ନିର୍ମିତ ଶୀତତାପ ନିୟନ୍ତ୍ରିତ କୋଠରୀ ନିର୍ମାଣ କରାଯାଇଛି। ଇକୋ ଟୁରିଜିମ୍ କରାଯାଇଛି। ଅନଲାଇନରେ ବୁକିଂ କରି ପର୍ଯ୍ୟଟକମାନେ ରାତ୍ରିଯାପନ କରୁଥିଲେ ଏଠାରେ। ମାତ୍ର ମହାମାରୀ କରୋନା ପାଇଁ 2 ବର୍ଷ କାଳ କଟେଜ ବନ୍ଦ ରହିବାରୁ ସବୁ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ଏହି ଖବର କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ମରାମତି କାମ ସମ୍ପୂର୍ଣ୍ଣ କରାଯାଇଛି। ରାତ୍ରିଯାପନ ପାଇଁ ପୂରା ପ୍ରସ୍ତୁତ ହୋଇଛି। ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପର୍ଯ୍ୟଟକ ଦାବି କରୁଛନ୍ତି। ବିଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ପାଇଁ ମଧ୍ୟ ଦାବି ହେଉଛି। ଅପରାହ୍ନ ବେଳକୁ ପୂରା ଅନ୍ଧାର ହୋଇଯାଉଛି ସରଣ୍ଡା ପାହାଡ଼। ଉପରକୁ ଯିବା ରାସ୍ତାରେ ଆଲୋକୀକରଣ କରାଯିବା ନିହାତି ଜରୁରୀ। ପାର୍କ ବୁଲିବା ପାଇଁ ଦର୍ଶକଙ୍କ ପାଇଁ ଟିକେଟର ମୂଲ୍ୟ 20 ଟଙ୍କା ରଖାଯାଇଛି। ପୂର୍ବରୁ ଏହି ଟିକେଟ ଦର 10 ଟଙ୍କା ଥିଲା। କମିଶନ ଭିତ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ କେତେ ଟଙ୍କାର ଅନୁଦାନ ଆସୁଛି, କିଭଳି ଖର୍ଚ୍ଚ ହେଉଛି, ତାର ହିସାବ ମିଳୁନଥିବା ସ୍ଥାନୀୟ ଜନପ୍ରତିନିଧି ଅଭିଯୋଗ କରୁଛନ୍ତି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ କରାଯିବାକୁ ରାଜ୍ୟ ସରକାରକୁ ପ୍ରସ୍ତାବ ଦିଆଯାଇଥିବା ବାଙ୍କି ଉପଜିଲ୍ଲାପାଳ କହିଛନ୍ତି। ତେବେ ଏହି ଦାୟିତ୍ୱ ଆଠଗଡ଼ ବନ ବିଭାଗ ହାତରୁ କାଢ଼ି ଆଣି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ରଖିବାକୁ ସାଧାରଣରେ ଦାବି ହେଉଛି।
ପାହାଡ଼କୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଓଭର କରାଯାଇଛି। ସେଠି ପ୍ଲାଣ୍ଟେସନ୍ ଅଛି ଏବଂ ସେ ତାର ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ସେଠି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କଟେଜ କରାଯାଇଛି, ଯେଉଁଟାକୁ ମଧ୍ୟ ନେଟ୍ ମାଧ୍ୟମରେ ବୁକିଂ ବି କରାଯାଇପାରିବ। ଲୋକମାନେ ବି ଆସି ରହୁଛନ୍ତି। ଆଉ ବାକି ଆଉ କୌଣସି ପ୍ରକାର ଯଦି ଅଧିକା କିଛି କରିବାକୁ ଚାହିଁବ, ନିଶ୍ଚିନ୍ତ ଭାବେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଦୃଷ୍ଟି ଆକର୍ଷଣ କରି ଏ ବାବଦରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ପର୍ଯ୍ୟଟକମାନଙ୍କ ପାଇଁ ଯେଭଳି ଭାବରେ ବାଉଁଶର ଘର ବା ବ୍ୟାମ୍ବୋ କଟେଜ ନିର୍ମିତ ହୋଇଛି, ତାହା 2 ବର୍ଷ କରୋନା ପାଇଁ ଯେତେବେଳେ ବନ୍ଦ ରହିଥିଲା, ଏଇ ପର୍ଯ୍ୟଟକମାନଙ୍କୁ ଆସିବା ପାଇଁ ବନ୍ଦ ରହିଥିଲା ଏବଂ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଥିଲା, ଭାଙ୍ଗି ନଷ୍ଟ ହୋଇଯାଇଥିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଏହା କାର୍ଯ୍ୟକ୍ରମ ହେଇଛି ଏବଂ ମରାମତି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଅପେକ୍ଷା କରିଛି ପର୍ଯ୍ୟଟକମାନଙ୍କୁ, କେତେବେଳେ ଆସିବେ ପର୍ଯ୍ୟଟକ। ଏଠି ଅନଲାଇନରେ ପର୍ଯ୍ୟଟକମାନେ ବୁକିଂ କରି ଆସନ୍ତି, ବହୁ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ପର୍ଯ୍ୟଟକମାନେ ରହିବା ପାଇଁ ଏଇଟା ସୁରକ୍ଷା ବ୍ୟବସ୍ଥା ସେଭଳି ଭାବେ ନାହିଁ, ଯାହାଫଳରେ କି ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଏଠି ପୋଲିସ ପ୍ରଶାସନ ହେଉ କିମ୍ବା ସୁରକ୍ଷା କର୍ମୀଙ୍କୁ ନିୟୋଜିତ କଲେ ଏ ପାହାଡ଼ ଉପରେ ପର୍ଯ୍ୟଟକମାନେ ଶାନ୍ତିରେ ରହିପାରିବେ ବୋଲି ପର୍ଯ୍ୟଟକମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ସରଣ୍ଡା ପାହାଡ଼ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।